ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପିରେ ନେଇକି ଆସିଛି ଆଉ ମୋର ତ ବହୁତ ଫେଭରାଇଟ୍। ତେଣୁକରି ଆଜି ଘରେ ଆମର ବନା ହେଉଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ଆମେ ମାର୍କେଟକୁ ନ ଯାଇ କେମିତି ଘରେ ବନେଇକି ଖାଇପାରିବା। ତ ଚିକେନ୍ ପକୋଡ଼ା ତ ସମସ୍ତଙ୍କର ଫେଭରାଇଟ୍। ତ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଅଳ୍ପ ଘରେ ଥିବା ସାମଗ୍ରୀକୁ ନେଇକି ଆପଣମାନେ କେମିତି ଚିକେନ୍ ପକୋଡ଼ା ବନେଇକି ଆଉ ଟେଷ୍ଟି ଚିକେନ୍ ପକୋଡ଼ା ବନେଇକିନି ଖାଇପାରିବେ। ମାର୍କେଟକୁ ଯାଇକି ଭୁଲିଯିବେ। ମାର୍କେଟରେ ତ କେତେ 6 ପିସ୍ ଖଣ୍ଡେ ଦେବେ ଏତେ ଟଙ୍କା, କିନ୍ତୁ ଆମେ ସେତିକି ପଇସା ଖର୍ଚ୍ଚ କରିକି ଘରେ ବନେଇକି ସଫିସିଏଣ୍ଟ ଖାଇପାରିବା। ତ ଚାଲନ୍ତୁ, ଚିକେନ୍ ପକୋଡ଼ା ରେସିପିଟା ଦେଖିନେବା। ଆଉ ମୁଁ ଭଲ ଭାବେ ଜାଣିଛି ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଜିର ଚିକେନ୍ ପକୋଡ଼ା ରେସିପି, କାରଣ ଆମେ ଘରେ ବନେଇକି ଖାଉଛୁ ଆଉ ସଫିସିଏଣ୍ଟ ବହୁତ ବଢ଼ିଆ ଲାଗିଲା। ଏ ଯେଉଁ ବର୍ଷା ପାଗକୁ ଚିକେନ୍ ପକୋଡ଼ା ବନେଇଦେବେ ଆଉ ଘରେ ଖାଇବେ, ମାର୍କେଟକୁ ଯିବାକୁ ପଡ଼ିବନି। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍। ଫାଷ୍ଟ ଆମେ ଚିକେନକୁ ଧୋଇ ନେବା। ଏଇଟା ହେଉଛି 2 କେଜି ଚିକେନ୍। ତ ଚିକେନ୍ ପାଣିରେ ଆମେ ଆଗ ପକାଇ ନେବା ଭିନେଗାର, ଯାହାକି ଭିନେଗାରରେ ଆଇଁଷିଆ ଗନ୍ଧ ପଳେଇବ। ତ କିଛି ସମୟ ପରେ ଗୋଟି ଗୋଟି କିନି ଚିକେନକୁ ଏମିତି ଚୁପୁଡ଼ିକିନି ଗୋଟେ ପାତ୍ରରେ ରଖିବା। କ'ଣ ଗୋଡ଼ ମୁଣ୍ଡ ସେକିବ ଯଦି ପଇସା ନ ମିଳିଲା? ହଉ, ହେଲା। ଆଉ ତ ଏଠି ଭାଉଜ କହୁଛନ୍ତି, ଆଉ ଏତେ ଭିଡ଼ିଓ କରୁଛ ଆଉ ପଇସା ନ ମିଳିଲେ ଗୋଡ଼ରୁ ମୁଣ୍ଡ ଯାଇ ମୋତେ ସେକିବେ। ହଁ, ତ କହୁଛନ୍ତି ମଜାରେ। ଆଉ ଦେଖାଯାଉ କ'ଣ କ'ଣ ହେଉଛି। ତ ଆମେ ଚୁପୁଡ଼ିକି ଏମିତି ଗୋଟି ଗୋଟି କିନି ରଖିଦେବା ଗୋଟେ ପାତ୍ରରେ, ତାପରେ ଆପଣମାନଙ୍କୁ କହୁଛି। ଚିକେନ ଅଣ୍ଡା କେଇଟା ପକେଇବ?
ଦୁଇଟି।
ଦୁଇଟା।
ମାତ୍ର।
ଇସ୍, ଅଣ୍ଡା ଫଟେଇବାରେ ମାଷ୍ଟର। ଆଉ ତା ଭିତରେ କ'ଣ ଖୋଳ ରଖୁଛ?
ମୁଁ ନେଇଯିବିନି।
ଦୁଇଟା ଅଣ୍ଡା। ୱାଓ! ଏବେ ଆମର ଚିକେନ ମ୍ୟାରିନେଟ୍ ହେବ। 2 କେଜି ଚିକେନ ଅଛି, ଦୁଇଟା ଅଣ୍ଡା ପଡ଼ିଲା ପକୋଡ଼ାରେ। ତାପରେ ବେସନ ପକେଇଲ। ବେସନ ଅନୁମାନ କରି କେତେ ପକେଇବ?
ପଡ଼ିବ 250।
ବେସନ କମ୍ ପଡ଼, କର୍ଣ୍ଣଫ୍ଲୋର ଦିଅ।
ପଡ଼ିବ ତ, କର୍ଣ୍ଣଫ୍ଲୋର ପଡ଼ିବ, ସେଇଟା ନା ଧରିବ ନା।
ନାହା ଧରିବ ନା।
ଆଉ
ବେସନ ପଡ଼ିଲା, କର୍ଣ୍ଣଫ୍ଲୋର। ବିନା ଅନୁମାନରେ ପଡ଼ିଛି ଆଉ ନା କ'ଣ?
ଆଉ ଦୁଇଥର ହବ।
ଆଉ ଦୁଇଥର ହବ।
ଆଉ
2 କେଜି ଚିକେନ ଯୋଉଠି ଅଧିକା ଟିକେ ପଡ଼ିବ ଆଉ।
ବହଳିଆ ବହଳିଆ ହେଲା, ମୁଣ୍ଡା ମୁଣ୍ଡା ଛଣା ହବ।
କଣ କଣ?
ଭାଇ ଆଗରେ।
ବେସନ ପଡ଼ିଗଲା, କର୍ଣ୍ଣଫ୍ଲୋର ପଡ଼ିଗଲା, ତାପରେ ଲୁଣ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ।
ଫ୍ରୁଟ୍ କଲର୍ଟା ଅପସନାଲ୍ ଅଛି, ଯାହାର ଦରକାର ପକେଇବ, ନହେଲେ ନାହିଁ। ଫ୍ରୁଟ୍ କଲର୍ଟା ପଡ଼ିଲେ ଟିକେ କଲର୍ ହୁଏ ଆଉ।
ଯାହାର ଯେମିତି ଯେତିକି ଦରକାର।
ଚୁମୁଟାଇ ପକା। ଏଇଟା କ'ଣ ତମେ ଆଣିଛ? Red colour, red colour food colour. ଏଇଟା ପକେଇଲେ ସେଥିରେ କଲର୍ଟା ଆସେ। କଲର୍ ଆଖିକୁ ଭଲ ନ ଦେଖାହେଲେ ଖାଇବାକୁ ଇଚ୍ଛା ହୁଏ।
ବେଶୀ କଲର୍ କରିବା ଭଲ ନୁହଁ।
ବେଶୀ କଲର୍ ବି ଭଲ ନୁହଁ।
Just
just ଟିକେ।
ସବୁ ଜଷ୍ଟ। ବର୍ତ୍ତମାନ କମି ଆମର ମସଲା ବାଟୁଛନ୍ତି। ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା କାଟି କୁଟିକି ଥୋଇବେ, ତାପରେ ଆମେ ଆଗେ ପକେଇବା।
ଆଉ ପମି ଭାଉଜ, ଆଉ ଟିକେ ଜଲ୍ଦି ମସଲା ଦିଅ।
ବର୍ତ୍ତମାନ ତାଙ୍କର ସ୍ଲୋ ହାତରେ ସେ କାଟୁଛନ୍ତି।
ସ୍ଲୋ ହାତରେ। ତମେ ବା ଆମ ଭିଡ଼ିଓର ହିରୋଇନ।
ଲାଇକ୍ ଆସିବ।
ଲାଇକ୍ ଆସିବ ଦେଖିଲେ ତମକୁ।
ଆମ ଦେହରେ ଲୋକ ଡରିଯିବ, କହିବେ ଏଇଟା ଝିଅଟା ବନିଆ।
ହଁ, ଆମ ହିରୋଇନଙ୍କ ହାତର, ଆମ ହିରୋଇନ ନା ମ, ଆମେ ପାରିବୁନି। ଆମେ ତମ ସହିତ କଣ୍ଟେଷ୍ଟ କରିପାରିବୁ? ଗୋଟେ ଗୀତ ହଉ। ହଉ ହଉ ଲୋ ବାପ, ରେକର୍ଡ ହଉଛି। ତମେ ବୋଲ ଗୋଟେ ଗୀତ। ଏ ଗୀତ ନ ବୋଲିଲେ ହବ ନାହିଁ।
ଆଉ କ'ଣ କିଛି?
କଣ କଲା କଲା ଏଇ ଆଇଲେ।
ଇଏ ଗୋଟା।
ଦିଅ ମସଲା ବଟା, ପିଆଜ, ରସୁଣ, ଅଦା ପେଷ୍ଟ।
ପେଷ୍ଟ।
ପିଆଜ କେହି ବାଟନ୍ତିନି ଆମର, କିନ୍ତୁ ପିଆଜ ବଟା ହେଇଛି। ଇଏ 2 କେଜି ଚିକେନ୍ ପାଇଁ ନୁହଁ? ଏଥିରେ ରସୁଣ କେତେ, ଅଦା କେତେ, ପିଆଜ କେତେ ଦେଲ?
ରସୁଣ ଦିଆହେଇଛି ଆ ଦେହରେ 100 ଗ୍ରାମ। ପିଆଜ 250 ଗ୍ରାମ।
250 ଗ୍ରାମ।
ଅଦା 50 ଗ୍ରାମ।
ଅଦା 50 ଗ୍ରାମ।
କଞ୍ଚା ଲଙ୍କା 100 ଗ୍ରାମ।
କଞ୍ଚା ଲଙ୍କା 100 ଗ୍ରାମ ପକେଇ ପେଷ୍ଟ ହେଲା। ଏବେ ଗୋଳେଇବ।
ଷ୍ଟାର୍ଟିଂ।
Yes.
ଆମ ମାଳେଇ।
ଦିଆକୁ ଭଲ ଭାବେ ଫେଣ୍ଟିକି ରଖିଦେବ ଘଣ୍ଟାଏ। ଘଣ୍ଟାଏ ଯେତେ ରଖିବ, ଯେତେ ସମୟ ରଖିବ, ସେତେ ଟେଷ୍ଟ ବଢ଼ିବ। ଘଣ୍ଟାଏ ଅଧଘଣ୍ଟାରେ ଠିକ୍ ହେଇଯିବ ନୁହଁ? ଲେମ୍ବୁ ଦହି ଦିଆଯାଏ।
ଆମକୁ ବିନା।
ତ ଭଲ ଭାବେ ଏମିତି ଫେଣ୍ଟି ଦେବା ହବରେ ଆମର।
କୋଉଟା ହେଇଗଲା ଠିକ ନା?
ହଁ, ଏ ପାଗକୁ ଖାଲି ଗରମ ଗରମ ଚିକେନ ପକୋଡ଼ା ଆଉ ନା କଣ? ଆଜି ସବୁ ହବ। ଆଜି ମାଛ ମଞ୍ଜି ବରା ହବ, ଚିକେନ ପକୋଡ଼ା ହବ, ବରା ହବ, କଷା ହବ, ସବୁ ହବ। ଆଁ ଏଟା ଗୋଳେଇକି ଥୋଇଦିଅ ଫ୍ରିଜରେ। ଆଁ ଫ୍ରିଜରେ ଆକୁ ଥୋଇଦେବ। ତ ଘଣ୍ଟାଏ ରହିସାରିଲା ପରେ ଏବେ ମୁଁ ବାହାର କରି ଆଣୁଛି। ଏବେ ମୋ ରିଙ୍କୁ ଭାଇ ଛାଣିବେ। ତେଲକୁ ଗରମ କରିଦେଇଛନ୍ତି ପୁରା। ଏବେ ଗୋଟେ ଗୋଟେ କରିକିନି ପକେଇବେ ଆଉ ଛାଣିବେ। ତ କଡ଼େଇରେ ଯେତିକି ବି ଧରିବ, ସେତିକି ଆପଣ ଗୋଟେ ଗୋଟେ କିନି ପକେଇବେ। ଆଉ ତେଲଟି ଜୋରରେ ତାତିଥିବା ଦରକାର। ତାପରେ ଆପଣ ଗୋଟେ ଗୋଟେ ପକେଇ ସାରିଲା ପରେ ଲୋ ଫ୍ଲେମ୍ରେ ତାକୁ 10 ମିନିଟ୍ ଖଣ୍ଡେ ଛାଣିବେ। ତ ଏଇ ଯେଉଁ ବବଲ୍ସ ଆସୁଛି ନା, ଏଇ ଯେଉଁ ବବଲ୍ସଟା ଟିକେ କମିଗଲା ପରେ ଜାଣିବେ ଯେ ଆପଣଙ୍କର ପକୋଡ଼ା ହେଇଗଲା। ତ ମୁଁ ଦେଖେଇବି ଆପଣଙ୍କୁ ସେଇଟା। ତ ସମସ୍ତେ ତ ଜାଣିଥିବେ, ଟିକେ ଟିକେ ମୁଁ କହିଦେଉଛି। ତ ଦେଖନ୍ତୁ, ତେଲ କଡ଼େଇରୁ ବବଲ୍ସ ଦେଖନ୍ତୁ କମ୍ ଯେ ହେଇଯାଇଛି ନା? ଦେଖିପାରୁଥିବେ କେତେ ଯେତେବେଳେ ଛାଣିଲା ବେଳେ କେତେ ଜୋରରେ ଦେଖାଯାଉଥିଲା, ଏବେ କମିଗଲାଣି। ତ 10ରୁ 15 ମିନିଟ୍ ଆପଣ ଛାଣିଲା ପରେ ଏମିତିଆ ହେଇଯିବ। ତ ସାଙ୍ଗେ ସାଙ୍ଗେ ଆପଣ ଆଉ ଗୋଟେ ପାତ୍ରକୁ ଆମର କାଢ଼ିଦେବେ। ତ ଏମିତି ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି, ମାନେ ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗୁଥିଲା। ତ ଆପଣ ବି ଏମିତି ଥରେ ବନେଇକି ଖାଆନ୍ତୁ। ଦେଖନ୍ତୁ, କିଛି ବି ଖର୍ଚ୍ଚ ହେଇନି ନା, ଦହି, ଲେମ୍ବୁ ଆଉ କେତେ ଜିନିଷ ପଡ଼େ ତା ଦେହରେ। ଆଉ ଆମର ଅଳ୍ପ ଜିନିଷରେ, ଘରେ ଥିବା ଜିନିଷରେ ପକେଇ ଆମେ ଚିକେନ୍ ପକୋଡ଼ା, ଟେଷ୍ଟି ଚିକେନ୍ ପକୋଡ଼ା କରି ଖାଇପାରିବା। ତ ଦେଖୁଛନ୍ତି ନା? ତ ଏମିତି ଛାଣିଦେଲା ସାରିଲା ପରେ ମୁଁ ଆଉ ଥରେ ପକାଉଛୁ। ଆଉ ଟିକେ ଗୋଳେଇଦେଲ। ଏଇଟା ମିନିମମ୍ କେତେ ସମୟ ଲାଗୁଛି କଡ଼େଇରେ ଛଣା ହେବା ପାଇଁ?
15 ମିନିଟ୍।
15 ମିନିଟ୍ ନା?
ଇଏ ଆମର ଟେଷ୍ଟି ଟେଷ୍ଟି ଚିକେନ୍ ପକୋଡ଼ା ହେଇଯାଇଛି।
ହେଇଗଲା ଆମର ଚିକେନ୍ ପକୋଡ଼ା ଆଉ ସକ୍ସ, ଟମାଟୋ ସସ୍। ଏବେ ଆମେ ଖାଇବା। ଦେଖନ୍ତୁ, ଦେଖ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଖାଇବା ନେ। କେନ୍ତା ଲାଗୁଛି? ମସ୍ତ ଲାଗୁଛି ବେ ଉମନା। ପୁରା ମସ୍ତ, ପୁରା ମସ୍ତ। ବଢ଼ିଆ ହେଇଛି ବେ। ଚିକେନ୍ ପକୋଡ଼ା। କାଇଁ ମା ଖାଇପାରୁନି ଚିକେନ୍ ପକୋଡ଼ାଟା, ଆଉ କ'ଣ କରିବା? ଦେଖ, ପୁରା ଟେଷ୍ଟି।
ଟାଇମ୍ ଲାଗୁଛି। ଖାଇବା ଆସନ୍ତୁ।
ଆମେ ପେପରରେ ପକେଇ ଖାଇଦଉଛୁ।
ଆସନ୍ତୁ ଖାଇବେ ଆମ ସହିତ ଚିକେନ ପକୋଡ଼ା। କେତେ ଟେଷ୍ଟି! ଆମ ମାମୁଁ କହିବେ ଟେଷ୍ଟି।